ରାଶି ବର୍ତ୍ତମାନ ଶନିର ଗୋଚର ଚାଲିଛି, ଲାଷ୍ଟ ପଦରେ ଅଛନ୍ତି। ବର୍ତ୍ତମାନ ଶନି ବାବା କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଛନ୍ତି। ଲାଷ୍ଟ ତାଙ୍କର 28, 29 ଡିଗ୍ରୀରେ ବର୍ତ୍ତମାନ ମକର ରାଶି କ୍ରସ୍ ଓଭର କରୁଛନ୍ତି। ତ ଜାନୁଆରୀ 17 ତାରିଖ ଦିନ ମକର ରାଶି ଛାଡ଼ିକି କୁମ୍ଭ ରାଶିରେ ପ୍ରବେଶ କରିବେ। ଦ୍ୱିତୀୟସ୍ଥ ଶନି ହେବାକୁ ଯାଉଛନ୍ତି। ମକର ରାଶିବାଲାଙ୍କର ସିଭିୟର ଡେଭଲପମେଣ୍ଟ, 5 ବର୍ଷର ସବୁ କିଛି କିଳା ସବୁ ବର୍ବାଦ କରିକି ଛାଡ଼ିବେ। ଆଣ୍ଡ ବମ୍ ବମ୍ କୈଳାସୀ, ଘଟ ଘଟ କେ ବାସୀ, ପାଞ୍ଚ ଉଙ୍ଗଲି ଘି ମେ। ତେଣୁ ମକର ରାଶି आने वाला 2.5 ବର୍ଷ ରକ୍ କରିବାକୁ ଯାଉଛନ୍ତି। ନଟ୍ 2.5 ବର୍ଷ, 5 ବର୍ଷ ମହାରାଜଯୋଗ ହେବାକୁ ଯାଉଛି, but good and best result ଦେବାକୁ ଯାଉଛନ୍ତି। ଆଉ ସେକେଣ୍ଡ ହାଉସ୍ ଧନର ହାଉସ୍, ପରିବାରର ହାଉସ୍ ଅଟେ। ପରିବାର ଜନିତ 5 ବର୍ଷ ଭିତରେ ବହୁତ ଗୁଡ଼ିଏ ସମସ୍ୟା। ମକର ରାଶିବାଲାଙ୍କର 5 ବର୍ଷ ଭିତରେ ମାନ ସମ୍ମାନ ହାନି, ଧନ ହାନି, ପ୍ରାଣ ପୀଡ଼ା, ରୋଗ, ବାତ ରୋଗ ଇତ୍ୟାଦି ଯାହା ଯାହା ସମସ୍ୟା ହେଇଥିଲା, ଆଉ ଯେତେ ଯେତେ ସବୁ ଧନ କ୍ଷୟ, ଯେଉଁଠି ପଇସା ଇନଭେଷ୍ଟ କରିଥିଲେ ବାହାରୁନଥିଲା, ଲୋକ ନେଇଥିଲେ ଦେଉନଥିଲେ, ତ ଆସନ୍ତା 2.5 ବର୍ଷ ଭିତରେ 100% ଆସିକି ମିଳିଯିବ। 5 ବର୍ଷରେ ଯାହା ଯାହା ଲସ୍ କରିଛନ୍ତି, ସବୁ ଆସିକି ପକେଟରେ ଭରିବ। ଆଉ ଏଇ ଆସନ୍ତା 2.5 ବର୍ଷ ଆପଣ ଯେଉଁ ଯେଉଁ ଜିନିଷ କାମ ବ୍ଲକେଜ୍ ହେଇକି ପଡ଼ିଥିଲା, ଇନଭେଷ୍ଟ କରିଛନ୍ତି, କାମ ବନ୍ଦ ହେଇଯାଇଥିଲା, କେହି କାମ ଆରମ୍ଭ କରୁଥିଲେ ସେ କାମ ହେଉନଥିଲା, ଚାହୁଁଛନ୍ତି ହେବା ପାଇଁ, ଯାଇକି କଲାବେଳକୁ ଗାଡ଼ି ନାହିଁ ତ ଲୋକ ନାହିଁ, ଲୋକ ନାହିଁ ତ ପଇସା ନାହିଁ, ପଇସା ଆସିଲେ ତ ଏତେ ସବୁ ଯେଉଁ ବାଧା ବିଘ୍ନ, ସବୁ କଷ୍ଟ, ପୀଡ଼ା, ଦୁଃଖ, ମାନ ସମ୍ମାନ ହାନି, ଧନହାନି, ପ୍ରାଣପୀଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା ଇତ୍ୟାଦି ସମସ୍ୟା ଥିଲା, 100% ସମାଧାନ ହେବାକୁ ଯାଉଛି। ଆଣ୍ଡ ତା ସହିତ ଗୁରୁର ଗୋଚର ଏଠି ଆହୁରି ସପୋର୍ଟ କରିବ ଏ ପ୍ଲାନେଟ୍କୁ। ଆଉ ନଭେମ୍ବର ପରେ ରାହୁ କେତୁ ଯେତେବେଳେ ଥାର୍ଡ଼ ଆଣ୍ଡ ନାଇନ୍ଥର ଗୋଚର ଆସିବ, ସେତେବେଳେ ଆହୁରି ସୁପରହିଟ୍ ଡେଭଲପମେଣ୍ଟ ଦେବାକୁ ଯାଉଛି। ତେଣୁ ମକର ରାଶି ନ୍ୟାଚୁରାଲି ରକ୍ କରିବ। ବଟ୍ ସମସ୍ୟା ହେଲା second Shani is a very dangerous part for ଶୋକ। This is the negative part ଯେ ଆପଣ 2.5 ବର୍ଷ ଇଣ୍ଟରନାଲି କେଉଁଠି ନା କେଉଁଠୁ ମାନସିକ ଖିନ୍ତା ଆଉ ଗୋଟେ ଶୋକ, କିଛି ନା କିଛି ଶୋକ ଗୋଟେ ଦେବ। ତାର ଅଲରେଡ଼ି ଟେଲର ଦେଖାଇ ଦେଇଥିଲା ଯେତେବେଳେ କୁମ୍ଭକୁ ଯାଇକି ବକ୍ରି ହେଇକି ମକର ଭିତରେ ପଶିଥିଲେ, ସବୁ ମକରବାଲାଙ୍କୁ କିଛି ନା କିଛି ଝଟକା ଦେଇଥିଲେ। ତ आने वाला समय ଝଟକାର ବି ସମୟ ଅଟେ। This is the negative part, but it is not so higher level ଝଟକା, ବଟ୍ ଝଟକା ହେବ। ଆଣ୍ଡ ସେକେଣ୍ଡ, ମକର ରାଶିବାଲାର ସବୁଠୁ ବଡ଼ ସେକେଣ୍ଡ ଶନିର ସମସ୍ୟା ହେବ, କେହି ନା କେହି ଗୋଟେ ଅତି ବୟସ୍କ ସ୍ତ୍ରୀ, କଳା ସ୍ତ୍ରୀ ଜୀବନରେ ଆସିପାରେ। ଝଟକା ଦେବନି, ହେଲ୍ପ କରିବା ପାଇଁ, ବଟ୍ ତାକୁ ଯଦି ସଦୁପଯୋଗ କରିପାରିଲେ 100% ଗ୍ରୋଥ୍ ପାଇବେ, ଅଦରୱାଇଜ୍ ଆଚ୍ଛା ସେ ଫିକେଇ ହେବେ। This is ମକର ରାଶି ଆସନ୍ତା 2.5 ବର୍ଷର